ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକରେ ବାରମ୍ବାର ଦେଖିବାକୁ ମିଳୁଛି ଭାଲୁ ଆତଙ୍କ। ପୂର୍ବରୁ ଅନେକ ଲୋକ ଭାଲୁ ଆକ୍ରମଣର ଶିକାର ହୋଇଥିବା ବେଳେ ଆଜି ପୁଣି ଆଉ ଜଣେ ବ୍ୟକ୍ତି ଭାଲୁ ହାବୁଡ଼ରେ ପଡ଼ି ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ସୂଚନା ମୁତାବକ, ଝରୀଗାଁ ବ୍ଲକ ଗୁଡ୍ରିଛାପର ପଞ୍ଚାୟତ ଅନ୍ତର୍ଗତ ସରିପଡ଼ା ଗ୍ରାମର ବିଶେଶ୍ୱର ଧରୁଆ, ବୟସ 60ରୁ ଉର୍ଦ୍ଧ୍ୱ, ଆଜି ସକାଳେ ପ୍ରାୟ 9 ଘଟିକା ସମୟରେ ନିଜ ଘରଠାରୁ ପ୍ରାୟ 300 ମିଟର ଦୂରତାରେ ଥିବା ଏକ କାଜୁବାଡ଼ିରେ ଛେଳି ଚରାଉଥିଲେ। ହଠାତ୍ ପାଖରେ ଥିବା ଏକ ମକା ବାଡ଼ିରୁ ଏକ ବିରାଟକାୟ ଭାଲୁ ଦୌଡ଼ି ଆସି ବିଶେଶ୍ୱରଙ୍କ ଡାହାଣ ହାତକୁ କାମୁଡ଼ି ଦେଇଛି। ହାତ ପାପୁଲିଟି ଛିଡ଼ିବା ଅବସ୍ଥାରେ ଅଛି। ବିଶେଶ୍ୱର ପ୍ରାଣ ବିକଳରେ ଚିତ୍କାର କରିବାରୁ ତାଙ୍କର ପୁଅମାନେ ଘଟଣାସ୍ଥଳରେ ଦୌଡ଼ି ଆସି ହୋହାଲ୍ଲା କରିବାରୁ ଭାଲୁଟି ବିଶେଶ୍ୱରଙ୍କୁ ଛାଡ଼ି ଦେଇ ପୁଣି ଥରେ ମକାବାଡ଼ି ଭିତରକୁ ଚାଲି ଯାଇଥିଲା। ପରେ ବିଶେଶ୍ୱରଙ୍କ ପୁଅମାନେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଫୋନ ଯୋଗେ ଯୋଗାଯୋଗ କରିବାରୁ ଝରିଗାଁରୁ 108 ଆମ୍ବୁଲାନ୍ସ ବିଶେଶ୍ୱରଙ୍କ ଘର ଆଗରେ ପହଞ୍ଚି ବିଶେଶ୍ୱରଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଘେନି ଯାଇଥିଲେ। ସେଠାରେ ଡାକ୍ତର ତାର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ନବରଙ୍ଗପୁରରୁ ଡାକରଶୀ କଲାରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।